ଭଦ୍ରକ ସତ୍ୟସାଇ ସମିତିରେ ପବିତ୍ର ହୋଲି ଉତ୍ସବ। ସମସ୍ତଙ୍କୁ ସାଇରାମ। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ସତ୍ୟସାଇ ସେବା ସମିତି ଭଦ୍ରକଠାରେ 2 ଦିନ ଧରି ହୋଲି ଉତ୍ସବ ପାଳନ କରିଥିଲା। ଏଥିରେ ପ୍ରବଳ ଉତ୍ସାହ ଓ ସମସ୍ତ ପାର୍ଥକ୍ୟରୁ ଉର୍ଦ୍ଧ୍ୱରେ ରହି ସମସ୍ତେ ଏକ ମନ, ଏକ ପ୍ରାଣ ଓ ଏକ ହୃଦୟରେ ରଥାରୂଢ଼ ସାଇ ଜଗନ୍ନାଥଙ୍କୁ ନଗର ପରିକ୍ରମା କରାଇଥିଲେ। 2 ଦିନ ଧରି ସମସ୍ତ ଭାଇ ଭଉଣୀମାନେ ଧୈର୍ଯ୍ୟର ସହ ଯିଏ ଯେଉଁ ଭାବରେ ବି ମନରେ ରଖି ଭଗବାନଙ୍କୁ ତାଙ୍କ ଦ୍ୱାରଦେଶରେ ପାଇବାକୁ ଚାହିଁଛନ୍ତି। ଭାଇ ଭଉଣୀମାନେ ସବୁ କଷ୍ଟ, ସବୁ କଥାକୁ ଭ୍ରୂକ୍ଷେପ ନ କରି ପ୍ରଭୁଙ୍କୁ ନେଇ ପହଞ୍ଚିଥିଲେ। ଏଥିରେ ସମସ୍ତଙ୍କ ଆଦର ନ କହିଲେ ସରେ। ଏଥିପାଇଁ ଆମେ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରାନ୍ତରରୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଅଛୁ। ଭଗବାନ ସମସ୍ତଙ୍କୁ ଅଜସ୍ର କୃପା ବୃଷ୍ଟି କରନ୍ତୁ ତଥା ଜୀବ ଆଉ ଜୀବୀର ମିଳନର ରାସ୍ତାକୁ ସହଜ ଓ ପ୍ରଶସ୍ତ କରନ୍ତୁ। ଭଦ୍ରକରୁ ଜଗନ୍ନାଥ ପଳତାଙ୍କ ରିପୋର୍ଟ, କୁସୁମ ଟିଭି।